ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଭୁବନେଶ୍ୱର ଆନୁକୂଲ୍ୟରେ ଜିଲ୍ଲା ଶାଖା ମାଲକାନଗିରି ମହାସଂଘର ଆହ୍ୱାନ କ୍ରମେ କୁଡୁମୁଲୁଗୁମ୍ମା ଶିକ୍ଷା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଏକ ବିରାଟ ଶିକ୍ଷକ ରାଲି ଆୟୋଜିତ ହୋଇଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରୁ ଆରମ୍ଭ କରି ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଡୁମୁଲୁଗୁମ୍ମାଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଶାନ୍ତିପୂର୍ଣ୍ଣ ଭାବରେ ରାଲିରେ ଯୋଗଦେଇ ସେମାନଙ୍କର ତିନି ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଡୁମୁଲୁଗୁମ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ। ଠିକା ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତି ପାଇଥିବା ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜାତୀୟ ଶିକ୍ଷାନୀତି ଅନୁଯାୟୀ ବର୍ଦ୍ଧିତ ବେତନ ପ୍ରଦାନ ସହ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ସଂଯୋଗ କରି ନ୍ୟାସନାଲ ଇନକ୍ରିଜମେଣ୍ଟ ପ୍ରଦାନ କରିବା, ନୂତନ ପେନ୍ସନ ପରିବର୍ତ୍ତେ ପୁରୁଣା ପେନ୍ସନ ପ୍ରଦାନ କରିବା ମୁଖ୍ୟତଃ ଦାବି ଉପସ୍ଥାପନା କରିଥିଲେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ କୁଡୁମୁଲୁଗୁମ୍ମାର ବରିଷ୍ଠ ଶିକ୍ଷକ ନେତା ତଥା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନେଲୁର, ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବଳରାମ ପୂଜାରୀ, ଉପସଭାପତି ଶ୍ରୀଯୁକ୍ତ ତ୍ରିନାଥ ପାଳ ପ୍ରମୁଖଙ୍କ ନେତୃତ୍ୱରେ ଶିକ୍ଷକ ରାଲି ସଫଳ ହୋଇଥିଲା। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶିକ୍ଷକମାନଙ୍କ ଉପସ୍ଥିତିରେ ଶିକ୍ଷକ ସଂଘ ନେତା ଶ୍ରୀ ରମେଶ ଚନ୍ଦ୍ର ନେଲୁର ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ଉପସ୍ଥାପନା ସହ ସରକାରଙ୍କ ଶିକ୍ଷକ ମାରଣା ନୀତିକୁ ତୀବ୍ର ବିରୋଧ କରିଥିଲେ। ସଂଘର ଅନ୍ୟତମ ନେତା ଶ୍ରୀ ଉମାଶଙ୍କର ଦାସ ସଂଗଠିତ ଭାବରେ ସଂଗ୍ରାମ ଜାରି ରଖି ଓଡ଼ିଶା ରାଜ୍ୟ ସରକାର ଆମର ଦାବିକୁ ନ ଶୁଣି ନଯାଏ ଏ ଲଢ଼େଇ ଜାରି ରହିବ ବୋଲି ମତପୋଷଣ କରିଥିଲେ। ମିଳିତ ମଞ୍ଚର ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁ ଆଗକୁ ସଂଘର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ଏକତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କୁଡୁମୁଲୁଗୁମ୍ମା ଫାଣ୍ଡି ଅଧିକାରୀ ଓ ପୋଲିସ ବାହିନୀ ଉପସ୍ଥିତ ଥିଲେ। ବ୍ଲକ ଶିକ୍ଷାଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ ଦାବିପତ୍ର ଗ୍ରହଣ କରି ବିଭାଗର ଅଧିକାରୀମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ପଠାଇଦେବେ ବୋଲି ମତବ୍ୟକ୍ତ କରିବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କାମନା କରିଥିଲେ। ଶେଷରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ବଳରାମ ପୂଜାରୀ ଧନ୍ୟବାଦ ଅର୍ପଣ କରିବା ସହ ରାଜ୍ୟ ସଂଘର ଆଗାମୀ ନିର୍ଦ୍ଦେଶ ଅନୁଯାୟୀ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଆପଣମାନେ ଜାଣିଥିବେ, ଦୀର୍ଘ 22, 21, 22 ବର୍ଷ ହେଲା, 2001 ମସିହାରୁ ଆମେ ଠିକା ଭାବରେ କାର୍ଯ୍ୟ ଯୋଗଦାନ କରିଥିଲୁ। ସେତେବେଳେ ଆମେ ଯେତେବେଳେ 2001ରେ ଜଏନ୍ କରିଥିଲୁ, ସେତେବେଳେ କୌଣସି ପ୍ରକାର ସରକାରଙ୍କର ବିଧି ବ୍ୟବସ୍ଥା ନଥିଲା। ତାପରେ ଆନ୍ଦୋଳନ ଫଳରେ ସେ 9 ବର୍ଷ କରିଥିଲେ। 9 ବର୍ଷ ପରେ ପୁଣି 6 ବର୍ଷ କଲେ। 6 ବର୍ଷ ପରେ ଆମେ ମାନିନେଲୁ ଯେ ଆମେ ଠିକା ବ୍ୟବସ୍ଥାକୁ ଆମେ ଗ୍ରହଣ କରିନେଲୁ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ଆମର ଆର୍ଥିକ ସ୍ୱଚ୍ଛଳତା ଆସିଯାଇଛି। ତେଣୁକରି କିଛି ଶିକ୍ଷକଙ୍କୁ ସେ ହାଇସ୍କୁଲ ଶିକ୍ଷକଙ୍କୁ ଠିକା ନିଯୁକ୍ତି ଉଚ୍ଛେଦ କରି ତାଙ୍କୁ ନିୟମିତ କରାଇଛନ୍ତି। କିନ୍ତୁ ମୂଳ ପିଣ୍ଡ ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ମୂଳଦୁଆ। ମୂଳଦୁଆକୁ ଯେତେବେଳେ ଷ୍ଟ୍ରଙ୍ଗ କରାଯିବ, ଦୃଢ଼ କରାଯିବ, ସେତେବେଳେ ହିଁ ଶିକ୍ଷା ବ୍ୟବସ୍ଥା ସୁଧୁରିବ। ପ୍ରଥମେ ହେଉଛି ପ୍ରାଥମିକ ଶିକ୍ଷା, ତାପରେ ମାଧ୍ୟମିକ ଶିକ୍ଷା, ତାପରେ ଉଚ୍ଚ ଶିକ୍ଷା, ତାପରେ ଯେକୌଣସି ଶିକ୍ଷା ବି ହେଇପାରେ। ତେଣୁକରି ପ୍ରଥମେ ଆମ ସମାଜକୁ ଦୃଢ଼ କରିବା ପାଇଁ ଆମ ଶିକ୍ଷକ ସମାଜକୁ ଦୃଢ଼ କରିବାକୁ ପଡ଼ିବ।
ଦେଖନ୍ତୁ, ଆଜିର ଏଇ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମହାମଞ୍ଚ ଛତ୍ରଛାୟା ତଳେ ଆଜି ଆମେ ଉପସ୍ଥିତ ଅଛୁ। ଆପଣମାନେ ଦେଖୁଛନ୍ତି, ଆମ ସହିତ ସମସ୍ତ ଭାଇ ଭଉଣୀମାନେ ମଧ୍ୟ ଆମେ ଯୋଗଦାନ ଦେଇଛୁ। ଯେତେବେଳେ ରାଜ୍ୟ ସରକାରଙ୍କର 2011 ମସିହାରେ, 2001 ମସିହାରେ ଆର୍ଥିକ ଅବସ୍ଥା ଅତି ସଙ୍କଟ ଅବସ୍ଥାରେ ଥିଲା, ସେ ସମୟରେ ଆମେ ଶୃଙ୍ଖଳିତ କର୍ମୀ ଭାବରେ ଆମେ ତାଙ୍କର ପରାମର୍ଶ ନେଇ ତାଙ୍କର ଯାହା ବିଧି ବ୍ୟବସ୍ଥା ଥିଲା, ସେ ଅନୁଯାୟୀ ଆମେ କାର୍ଯ୍ୟକ୍ରମ କଲୁ। ଏହାରି ଭିତରେ ଆପଣଙ୍କର 22 ବର୍ଷ ଅତିକ୍ରମ କରିଛି। ନିକଟ ଅତୀତରେ ରାଜ୍ୟ ସରକାର ଆପଣଙ୍କର ଠିକା ଉଚ୍ଛେଦ, ଠିକା କର୍ମଚାରୀମାନଙ୍କ ଯେଉଁ ଚାକିରି କାଳକୁ ଉଚ୍ଛେଦ କଲେ ବୋଲି ଏକ ଐତିହାସିକ ନିଷ୍ପତ୍ତି ନେଲେ। ସେ ସମୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ସେଥିରୁ ବାଦ ପକାଇଛନ୍ତି। ଆପଣମାନଙ୍କୁ ଆମେ କହି ରଖିବୁ, ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରଥମ ଅବଦାନ ଥିଲା ସରକାରଙ୍କର ରାଜକୋଷକୁ ଭରିବାରେ, ସେଇ ସରକାର ବର୍ତ୍ତମାନ ଆମ ସେଇ ପ୍ରାଥମିକ ଶିକ୍ଷକମାନଙ୍କ ପେଟରେ ଲାତ ମାରିଛନ୍ତି। ତେଣୁ ଆମେ ବିନମ୍ରତାର ସହକାରେ ଆମର ବିଓ ମ୍ୟାଡ଼ାମଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟରଙ୍କୁ ଆମେ ଆମର ସ୍ମାରକୀ ପତ୍ର ଦେଉଛୁ। ଏହା ମାଧ୍ୟମରେ ଆମେ ଚାହିଁବୁ ନିଶ୍ଚିତ ଭାବେ ଆମର ଯେତେଟା ଡିମାଣ୍ଡ ରହିଛି।
ମୁଁ ଆମ ଏଇ ବ୍ଲକର ଶିକ୍ଷକ ଭାଇ ଭଉଣୀମାନଙ୍କର ଦାବିପତ୍ର ଗ୍ରହଣ କଲି ଏବଂ ମୋ ଉପରିସ୍ଥ ଅଧିକାରୀଙ୍କୁ ଏଇଟା ପଠେଇକି ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେମାନେ କେମିତି ପାଇବେ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସରକାରଙ୍କ ମାଧ୍ୟମରେ ସମସ୍ତେ ଯାହା ଯେମିତି ପାଇବେ, ଏମାନେ ବି ସେମିତି ପାଇବେ, ମୁଁ ସେଟା ପଠେଇଦେବି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।